ବିହାର ଓ ଓଡ଼ିଶାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ବିଜେପି ବାଜିମାତ କରି ବିଜୟ ହାସଲ କରିଛି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି।
ବିଭୁ ଭାଇ ଜିନ୍ଦାବାଦ, ମୁଣ୍ଡା ଭାଇ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଭାଇ। ତମେ ସେଲଫି ନିଅ ନାଇଁ ରୁହ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପଞ୍ଚାୟତ ନିର୍ବାଚନ।
ଖାଲି ଓଡ଼ିଶାରେ ନୁହେଁ, ଆଜି ବିହାରରେ ମଧ୍ୟ ବମ୍ପର ଜିତ୍ ହେଇଛି। ବିହାର ମଧ୍ୟ ଆଜି ବିରୋଧୀ ଦଳ ଶୂନ୍ୟ ହେବା ପାଇଁ ଯାଉଛି। ତେଣୁ ସାରା ଦେଶରେ ମୋଦିଙ୍କର ଯେଉଁ ଲହର ଚାଲିଛି, ସେ ଲହରରେ ଆଜି ନୂଆପଡ଼ାରେ ଯେଉଁ ବିରୋଧୀମାନେ ସେମାନେ ଭାସି ଯାଇଛନ୍ତି। ସେ ଯେଉଁ ପ୍ରଳୟ ଆସିଛି, ମୋଦି ସୁନାମି ଯେଉଁ ଆସିଛି, ସେଥିରେ ଭାସି ଯାଇଛନ୍ତି।
ଜିଲ୍ଲା ସଦର ମହକୁମା ଥାନା ଛକଠାରେ ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର, ପୂର୍ବତନ ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀଙ୍କ ସମେତ ବହୁ ବିଜେପି କର୍ମୀ ସାମିଲ ହୋଇ ବିହାର ଓ ନୂଆପଡ଼ାରେ ବିଜେପିର ବିଜୟ ନେଇ ଉତ୍ସବ ପାଳନ କରିଥିଲେ।
ଭାରତୀୟ ଜନତା ପାର୍ଟି ଏକ ବିଜୟ ମାନେ ବିଜୟ ବାନା ଉଡ଼ାଉଛି। ଜଗତସିଂହପୁରରେ ମଧ୍ୟ ବିଜୟର ଉତ୍ସବ ପାଳନ କରାଯାଉଛି, କ'ଣ କହିବେ?
ଏ ବାବଦରେ କହିବାର କିଛି ନାହିଁ। ଆପଣ ତ ମାହୋଲରୁ ଜାଣିପାରୁଥିବେ, ଜଗତସିଂହପୁର କଣ, ସାରା ଓଡ଼ିଶା କଣ, ଭାରତବର୍ଷରେ ଆଜି ଗୋଟେ ଉତ୍ସବ ମୁଖର ହୋଇ ଉଠିଛି। ଆମର ବିହାରରେ ଯେଉଁ ଇଲେକ୍ସନ୍ ହେଉଥିଲା, ଗୋଟେ ୱାନ୍ ସାଇଡ଼୍ ଇଲେକ୍ସନ୍ ହେଇଛି। ଲୋକ ମୋଦିଙ୍କ ସପକ୍ଷରେ ଏତେ ମତଦାନ କରିଛନ୍ତି, ଆମେ ଆଉ ମାନେ ପାଟିରେ କହିପାରୁନୁ। ଜଗତସିଂହପୁର ତା ଦେହରୁ ବାଦ ଯିବ ନାହିଁ। ସମସ୍ତେ ଉତ୍ସବରେ ଉତ୍ସବ ମୁଖର। ସମସ୍ତେ ମିଠା ବଣ୍ଟା ଆରମ୍ଭ କରି ବାଣ ଫୁଟା ଯାଉଛି। ସମସ୍ତ ସାଧାରଣ ଲୋକ, ଜନସାଧାରଣ ସାମିଲ ହେଉଛନ୍ତି ଏ ଯେଉଁ କାର୍ଯ୍ୟକ୍ରମରେ। ନୂଆପଡ଼ାରେ ଯେଉଁ ଅପୂର୍ବ ସଫଳତା ହେଇଛି, ତା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଉଛୁ ମୋହନ ମାଝୀ ସରକାରକୁ, ମନମୋହନ ସାମଲଙ୍କୁ। ଯେଉଁ ପ୍ରକାର ଅକୁଣ୍ଠ ସମର୍ଥନ ଯୋଗାଇଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମେ ମଧ୍ୟ ଯାଇଥିଲୁ। ଜଗତସିଂହପୁର, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ନୂଆପଡ଼ାରେ ଉଜାଡ଼ି ପଡ଼ିଛି। ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ଆମେ ସମସ୍ତେ ଭାରତବର୍ଷର ସମସ୍ତ ଜନସାଧାରଣ ନରେନ୍ଦ୍ର ମୋଦି ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଧନ୍ୟବାଦ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ପରସ୍ପର ମିଠା ଖୁଆଇ ଓ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।